ପିପିଏଲ୍ରେ ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
8 ବର୍ଷ ହେଲା ଖାଲି ପଡ଼ିଛି ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପଦ। ଫଳରେ ବିଭିନ୍ନ ଶିଳ୍ପ ପାଇଁ ଜମି ହରାଉଥିବା ଚାଷୀ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ଆଜି କୃଷକ କଲ୍ୟାଣ କମିଟି ପିପିଏଲ୍ ପକ୍ଷରୁ କୁଜଙ୍ଗ ବ୍ଲକରେ 3 ଦିନିଆ ଧାରଣା ଦିଆଯାଇଛି। ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ କମ୍ପାନୀ ନିକଟରୁ ପାଇବାକୁ ଥିବା ଅତିରିକ୍ତ କ୍ଷତିପୂରଣ ବକେୟା ରାଶି 6 କୋଟି 45 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। କମ୍ପାନୀ 4 କୋଟି ଟଙ୍କା ଦେଇଥିବା ବେଳେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଅବଶିଷ୍ଟ ଟଙ୍କା ପାଇପାରୁନାହାନ୍ତି। ଏ ସମ୍ପର୍କରେ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲା ପ୍ରଶାସନ, ଆରଡିସି ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବୁଧବାରଠାରୁ କୃଷକ କଲ୍ୟାଣ କମିଟି ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପଠାଯାଇଛି। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଗଲା 2010 ମସିହା ଫେବୃଆରୀ 11 ତାରିଖରେ ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ ମଧ୍ୟସ୍ଥତାରେ ପିପିଏଲ୍ କର୍ତ୍ତୃପକ୍ଷ ଏବଂ ଚାଷୀ ନେତାମାନଙ୍କ ଜରିଆରେ ଗୋଟେ ବୁଝାମଣା ତିଆରି ହେଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପିପିଏଲ୍ କର୍ତ୍ତୃପକ୍ଷ ଯେତିକି କ୍ଷତିପୂରଣ ଟଙ୍କା ସେତେବେଳେ ଜମି ଅଧିଗ୍ରହଣ ହେଲାବେଳେ 1982 ମସିହାରେ ତାଙ୍କୁ ଦେଇପାରିନଥିଲେ, ତେଣୁ ସେଇ ଦୃଷ୍ଟିକୋଣରୁ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ଦେବା କଥା ନିଷ୍ପତ୍ତି ହେଲା ଏବଂ ପିପିଏଲ୍ କର୍ତ୍ତୃପକ୍ଷ କୋଟିଏ ଟଙ୍କା ଦେଲା ପରେ, ଚାଷୀ ନେଇସାରିଲା ପରେ ଅବଶିଷ୍ଟ ଟଙ୍କା ପୁଣି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଚିଠି ମାଧ୍ୟମରେ ପୁଣି କୋଟିଏ ଟଙ୍କା ଡିପୋଜିଟ୍ କରିବେ। ପର୍ଯ୍ୟାୟକ୍ରମେ ପାଖାପାଖି 4 କୋଟି ଟଙ୍କା ପିପିଏଲ୍ ଚାଷୀମାନଙ୍କୁ ଦେଇଛି ଆମର ସରକାରଙ୍କ ମଧ୍ୟସ୍ଥତାରେ ଜମି ଅଧିଗ୍ରହଣ ଅଧିକାରୀଙ୍କ ଜରିଆରେ। କିନ୍ତୁ ଏ ପର୍ଯ୍ୟନ୍ତ 2013 ମସିହାରୁ 2021, 8 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଜଗତସିଂହପୁରରେ ଜଣେ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ଯାହାଫଳରେ ପିପିଏଲ୍ ଟଙ୍କା ଦେବା ପାଇଁ ରାଜି ଥିଲାବେଳେ ବର୍ଦ୍ଧିତ କ୍ଷତିପୂରଣ ବାବଦକୁ ଏପର୍ଯ୍ୟନ୍ତ ସରକାରଙ୍କର ଉଦାସୀନତା ମନୋଭାବ କାରଣରୁ ଏବଂ ଚାଷୀ ବିରୋଧୀ ମନୋଭାବ କାରଣରୁ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଚାଷୀ ତାଙ୍କର ଉଚିତ ମୂଲ୍ୟ ପାଇପାରିଲା ନାହିଁ, ଯାହାଫଳରେ ଆଜିର ଏ ଆନ୍ଦୋଳନ।
କଲେକ୍ଟରଙ୍କୁ ଲେଖିଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କୌଣସି ପ୍ରକାର ନ ହେବାରୁ ଆମେ ବାଧ୍ୟ ହୋଇ ଗଣବିକ୍ଷୋଭ କରୁଛୁ। ଆଗାମୀ ଦିନରେ ଆମେ ଜୋରଦାର କରିବୁ ଆନ୍ଦୋଳନ। ପିପିଏଲ୍ ଦରକାର ପଡ଼ିଲେ ଫାଟକ ବନ୍ଦ କରିବୁ। ତ ପିପିଏଲ୍ଠୁ ତ ଓଡ଼ିଶା ସରକାର ନେଉଛନ୍ତି, ରାଜସ୍ୱ ନେଉଛନ୍ତି। ଯଦି ଆମେ ସିଟି ବନ୍ଦ କଲେ, ଯଦି ଆମ କଥା ନ ଶୁଣିଲେ, ଯଦି ଆମର କଥା କିଛି ପ୍ରଭାବ ବିହୀନ ହେଲା, ଆମେ ସିଟି କରିବୁ ଆନ୍ଦୋଳନ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।